ଇଭିଏମ୍ ଭାଙ୍ଗିବାରେ ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନାହିଁ। 2-3 ଘଣ୍ଟା ଭିତରେ ସାର୍ବଜନୀନ ହେବ ସିସିଟିଭି ଫୁଟେଜ୍। କିଛି ଏମିତି କହି ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ବର୍ଷିଛନ୍ତି ସାଂସଦ ଅପରାଜିତା ମହାନ୍ତି। ଆଜି ଏନେଇ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅପରାଜିତା। ସିସିଟିଭି ଯାଞ୍ଚ ନ କରାଯାଇ ଜଣେ ବିଧାୟକଙ୍କୁ ଗିରଫ କରାଗଲା କେମିତି? ପ୍ରଶାନ୍ତ ଜଗଦେବଙ୍କର ଏଥିରେ କୌଣସି ଭୂମିକା ନାହିଁ। ସିସିଟିଭି ଫୁଟେଜ୍ ମୋ ହସ୍ତଗତ ହୋଇଛି ବୋଲି କହିଛନ୍ତି ଅପରାଜିତା। ଏହା ସହିତ ସେ ଏହା ବି କହିଛନ୍ତି ଯେ ଘଟଣା ପରେ ସେ ବୁଥ୍ ମଧ୍ୟ ଯାଇଥିଲେ, ହେଲେ ଜଣେ ବି ସେଠି ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ କରିନଥିଲେ। ତେବେ ସିସିଟିଭି ଯାଞ୍ଚ ନକରି ଜଣେ ବିଧାୟକଙ୍କୁ ଗିରଫ କରାଗଲା। ମୋ ପାଖରେ ଘଟଣାର ଫୁଟେଜ ପହଞ୍ଚିଛି। 2-3 ଘଣ୍ଟା ଭିତରେ ଏହାକୁ ସାର୍ବଜନୀନ କରାଯିବ, ଆଉ ତାପରେ ସମସ୍ତ ସତ୍ୟତା ଜଣାପଡ଼ିବ। ଖାଲି ସେତିକି ନୁହେଁ, ଅପରାଜିତା ଆହୁରି ମଧ୍ୟ କହିଛନ୍ତି ଯେ ଏହା ଶାସକ ଦଳର ଏକ ପ୍ରକାର ଷଡ଼ଯନ୍ତ୍ର। ଗତକାଲି ଡ୍ରାଇଭର ବନମାଳୀର ବୟାନ ଓ ଏଥିସହିତ ମୋ ପାଖରେ ଜଣେ ବିଜେଡି କର୍ମୀଙ୍କର ଅଡିଓ ମଧ୍ୟ ରହିଛି, ଯାହା ସ୍ପଷ୍ଟ ବ୍ୟକ୍ତ କରୁଛି ଯେ ସମ୍ପୃକ୍ତ ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନାହିଁ। ଆହୁରି ମଧ୍ୟ ରାଜ୍ୟ ସରକାର ପାତର ଅନ୍ତର କରୁଛନ୍ତି ବୋଲି କହିଛନ୍ତି ଅପରାଜିତା। ସେ ପ୍ରଶ୍ନ କରିଛନ୍ତି, ଛେଣ୍ଡିପଦା ବିଧାୟକଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଲେ? ଯିଏ ବାସ୍ତବରେ ଗଣ୍ଡଗୋଳ କରିଥିଲେ ତାଙ୍କ ପ୍ରତି ଗୃହମନ୍ତ୍ରୀ କି ପଦକ୍ଷେପ ନେଲେ? ଏହା କୋଉ ପ୍ରକାର ଆଇନ ବ୍ୟବସ୍ଥା ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେ କହିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ କୋଟେରୀ ଦାୟୀ, ଯେ ତୃତୀୟ ମହଲାରେ ବସି ଅଫିସରଙ୍କୁ ଅର୍ଡର ଦେଉଛନ୍ତି। ତେବେ ସୂଚନାଯୋଗ୍ୟ, ତୃତୀୟ ପର୍ଯ୍ୟାୟ ଭୋଟିଂ ସମୟରେ ଇଭିଏମ୍ ଭଙ୍ଗାରୁଜା ମାମଲାକୁ ନେଇ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିଲା ପୋଲିସ। ଏହା ସହିତ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କୁ ମଧ୍ୟ ଆକ୍ରମଣ କରିବାର ଅଭିଯୋଗ ହୋଇଥିଲା, ଯାହାପରେ ଅଧା ରାସ୍ତାରୁ ପୋଲିସ ତାଙ୍କୁ ଅଟକାଇ ଗିରଫ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।